ନମସ୍କାର, ମୁଁ ଉଦିତ, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କିଟ୍ ବିବାଦ ପରେ ଏବେ ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଚାକିରି ଅଫର କରି ପୁଣି ମନା କରିଦେଉଛନ୍ତି କମ୍ପାନୀ। କିଟ୍ରେ ପଢୁଥିବା ଝାଡ଼ଖଣ୍ଡର ଜଣେ ଛାତ୍ରଙ୍କ ସହିତ ଏଭଳି ଏକ ଘଟଣା ଘଟିଛି। ଛାତ୍ର ଜଣକୁ ବ୍ଲିଙ୍କିଟ୍ କମ୍ପାନୀରୁ ଅଫର ଆସିଥିଲା। ସିନିୟର ସିଷ୍ଟମ ଆଡମିନିଷ୍ଟ୍ରେଟର ଭାବରେ ଅଫର ଥିଲା ଏବଂ ଜଏନ୍ କରିବା ପାଇଁ ଅଫର ଲେଟର ରହିଥିଲା। ବିବାଦ ବଢ଼ିବା ପରେ ବା ଏ ବିବାଦ ସୃଷ୍ଟି ହେବା ପରେ ବର୍ତ୍ତମାନ ଚାକିରି ପାଇଁ ମନା କରିଦେଇଛି କମ୍ପାନୀ ଏବଂ ଏ ନେଇ ଚିଠି ଲେଖି ସମ୍ପୃକ୍ତ ଛାତ୍ରଙ୍କୁ କମ୍ପାନୀ ତରଫରୁ ମନା କରାଯାଇଛି ଚାକିରି ପାଇଁ। ତ କିଟ୍ରେ ଯେଉଁ ଘଟଣା ଘଟିଛି, ଯେଉଁ ବିବାଦ ବର୍ତ୍ତମାନ ବଢ଼ିଛି, ତାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ମଧ୍ୟ କେମିତି ପ୍ରଭାବିତ କରୁଛି, ତାର ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଜଣେ ଛାତ୍ର ଯେ କ୍ୟାମ୍ପସ ସିଲେକ୍ସନରେ ଏକ କମ୍ପାନୀରେ ଚାକିରି ପାଇଥିଲେ, ଅଫର ପାଇଥିଲେ, ସେ କମ୍ପାନୀ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିବା ପରେ ବା କିଟ୍ ୟୁନିଭର୍ସିଟିର ନାଁ ବିବାଦ ଭିତରକୁ ଆସିବା ପରେ ସେଇ କିଟ୍ ୟୁନିଭର୍ସିଟିର ଛାତ୍ରଙ୍କୁ ମନା କରିଦେଉଛି ଅଫର ଦେବା ପାଇଁ। ସେ କିଟ୍ ୟୁନିଭର୍ସିଟିର ଛାତ୍ରଙ୍କୁ ଚାକିରିରେ ନେବା ପାଇଁ କମ୍ପାନୀ ତରଫରୁ ମନା କରାଯାଉଛି ଏବଂ ଏନେଇ ଛାତ୍ରଙ୍କୁ ମେଲ୍ ମଧ୍ୟ ଆସିଛି। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା, ଅଭାବନୀୟ କଥା, କାରଣ ଯେଉଁ ଛାତ୍ରଛାତ୍ରୀମାନେ କମ୍ପାନୀରେ ପାଉଥିଲେ, ଅଫର ପାଉଥିଲେ, ଚାକିରି ପାଉଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ କିଟ୍ରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ଏ ଘଟଣା ସେମାନଙ୍କର ଭବିଷ୍ୟତକୁ କେମିତି ପ୍ରଭାବିତ କରୁଛି ଏହା ବୟାନ କରୁଛି। ଏବଂ ଏ ଛାତ୍ରଙ୍କର ଯେଉଁ କଥା ବା ଛାତ୍ରଙ୍କର ଯେଉଁ କାହାଣୀ ଏବେ ସାମ୍ନାକୁ ଆସିଛି, ୟା ପରେ ୟୁନିଭର୍ସିଟି କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେବେ ତା ଉପରେ ମଧ୍ୟ ନଜର ରହିଛି। ତ କିଛି କିଛି ଭିଜୁଆଲ ମଧ୍ୟ ଆସୁଛି ଯେତେବେଳେ ଘଟଣା ଘଟୁଛି ବା କିଟ୍ ୟୁନିଭର୍ସିଟିରେ ଏ ବିବାଦ ସାମ୍ନାକୁ ଆସିଲା, ଏହାପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ଇଏ ହେଉଛି ସେ ସମର ଭିଜୁଆଲ ଯେତେବେଳେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଖବର ତାଙ୍କର ଅନ୍ତେବାସୀମାନେ ପାଇଥିଲେ। ଯେଉଁ ହଷ୍ଟେଲ ଅନ୍ୟ ଅନ୍ତେବାସୀମାନେ ରୁହନ୍ତି ସେମାନେ ଜାଣିବାକୁ ପାଇଲେ, ହଷ୍ଟେଲର ଯେଉଁମାନେ କର୍ତ୍ତୃପକ୍ଷ ଥିଲେ ସେମାନେ ଜାଣିବାକୁ ପାଇଲେ। ଏହାପରେ ଘର ଭିତରେ ଫ୍ୟାନ୍ରେ ରସି ଲଗାଇ ଛାତ୍ରୀ ଜଣକ ଝୁଲି ପଡ଼ିଥିବା ବା ଆତ୍ମହତ୍ୟା କରିଥିବାର ଜାଣିବାକୁ ପାଇଲେ ଏବଂ ତୁରନ୍ତ କବାଟର ଉପର ଭାଗରେ ଥିବା କାଚର ଅଂଶକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଏବଂ କାଚର ଅଂଶକୁ ଭାଙ୍ଗି ବା କାଚ ଯେତିକି ଭାଗରେ ଲାଗିଥିଲା ତାକୁ ଭାଙ୍ଗି ରୁମ୍ ଭିତରକୁ ପ୍ରବେଶ କରିଥିଲେ। ଏହାପରେ ଡୋରକୁ ଖୋଲିଥିଲେ ଏବଂ ତାପରେ ସମସ୍ତେ ଦେଖିଥିଲେ ଛାତ୍ରୀ ଜଣକ କେମିତି ଘର ଭିତରେ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। ଇଏ ହେଉଛି ଦୁଃଖଦାୟକ ଚିତ୍ର ଯେତେବେଳେ ଘଟଣା ଘଟିଥିଲା। ଘଟଣା ଘଟିବା ପରେ ଛାତ୍ରଛାତ୍ରୀମାନେ ଯେତେବେଳେ ହଷ୍ଟେଲ, ଛାତ୍ରୀମାନେ ଯେତେବେଳେ ହଷ୍ଟେଲକୁ ଫେରିଲେ, ଅନ୍ୟ ଅନ୍ତେବାସୀମାନେ ଯେତେବେଳେ ହଷ୍ଟେଲକୁ ଫେରିଲେ, ସେତେବେଳେ ଘରର କବାଟ ବନ୍ଦ ଥିଲା, ରୁମ୍ର କବାଟ ଭିତର ପଟୁ ବନ୍ଦ ଥିଲା ଏବଂ ସେମାନେ କବାଟ ବାଡ଼େଇବାକୁ ଚେଷ୍ଟା କଲେ, ଭିତରୁ କିଛି ବି ରେସ୍ପନ୍ସ ମିଳିନଥିଲା ଏବଂ ଭିତରେ ଥିବା ଛାତ୍ରୀ ଜଣଙ୍କ କବାଟ ଖୋଲି ନଥିଲେ। ଏହାପରେ ତୁରନ୍ତ ହଷ୍ଟେଲର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ ସୂଚନା ଦେଇଥିଲେ ଅନ୍ୟ ଅନ୍ତେବାସୀମାନେ। ହଷ୍ଟେଲର କର୍ତ୍ତୃପକ୍ଷ ଏବଂ ଛାତ୍ରୀମାନେ ତୁରନ୍ତ ସେହି ଘର ପାଖକୁ ଆସି କବାଟ ବାଡ଼େଇଥିଲେ ଏବଂ କବାଟ ନ ଖୋଲିବାରୁ ଉପରେ ଥିବା କାଚକୁ ସେମାନେ ଭାଙ୍ଗି ଭିତରକୁ ପ୍ରବେଶ କରି କବାଟ ଖୋଲିଥିଲେ। ଏହାପରେ ଦେଖିଥିଲେ କି ଭିତରେ କିଭଳି ଅବସ୍ଥାରେ ଛାତ୍ରୀ ଜଣକ ନିଜ ଜୀବନକୁ ହାରିଛନ୍ତି। ତେଣୁ ଇଏ ଗୋଟିଏ ପରେ ଗୋଟିଏ ଭିଜୁଆଲ ସାମ୍ନାକୁ ଆସୁଛି ଯାହାକି ପୁରା ଘଟଣାକୁ ବୟାନ କରୁଛି କି ଘଟଣା କେମିତି ଘଟିଥିଲା, ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ତାଙ୍କ ସହିତ କ'ଣ ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଆନ୍ଦୋଳନ, ଯେଉଁ ବିକ୍ଷୋଭ, ଯେଉଁ ବିରୋଧ ଛାତ୍ରଛାତ୍ରୀଙ୍କ ଭିତରେ ଆସିଲା, ତାକୁ ଦମନ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେମିତି କଡ଼ା ଆଭିମୁଖ୍ୟ ନେଇଥିଲେ ଏବଂ କଠୋର ହୋଇଥିଲେ, ଆନ୍ଦୋଳନକୁ ବିକ୍ଷୋଭକୁ ଦମନ କରିଥିଲେ। କିନ୍ତୁ ଦୁଇଟି ଚିତ୍ର ଆମେ ଦେଖାଉଛୁ। ଗୋଟିଏ ପଟରେ ହେଉଛି ହଷ୍ଟେଲରେ ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ତାପରେ ଯେଉଁ ବିବାଦ ବର୍ତ୍ତମାନ ୟୁନିଭର୍ସିଟି ସହିତ ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ି ହୋଇ ଆଗକୁ ଆଗକୁ ଆହୁରି ଜଟିଳ ହେଉଛି ସେ ଘଟଣା। ଅନ୍ୟପଟେ ଏ ବିବାଦ ବଢ଼ିବା ପରେ ବିଶ୍ୱବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କେମିତି ପ୍ରଭାବିତ ହେଉଛି, ଜଣେ ଗୋଟେ କମ୍ପାନୀରୁ ଅଫର ଲେଟର ପାଇବା ପରେ ସେଠୁ କେମିତି ତାଙ୍କୁ ପୁଣି ଥରେ ମନା କରିଦିଆଯାଉଛି, ତାର ଚିତ୍ର ଦେଖିବାକୁ ମିଳୁଛି।